ମହାମାରୀ କରୋନାର ଦ୍ୱିତୀୟ ଲହରରେ ଲକଡାଉନ କଡ଼ାକଡ଼ି। ଅମାନିଆଙ୍କୁ ଜିଲ୍ଲା ବୋର୍ଡରୁ କଡ଼ାକଡ଼ି ଭାବେ ସାବାଡ଼ କଲା କୋଇଡ଼ା ପୋଲିସ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସାରା 14 ଦିନିଆ ଲକଡାଉନ ଘୋଷଣା ପରିପ୍ରେକ୍ଷୀରେ କୋଇଡାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନର ପଞ୍ଚମ ଦିନରେ ସ୍ଥିତି ପରଖିବା ପାଇଁ ଦୈନିକ ବଜାରରେ ପହଞ୍ଚିଥିଲେ କୋଇଡ଼ା ତହସିଲଦାର ଡିଏସ୍ଓ ଶୁଭଦର୍ଶୀ ଯୋଶୀ ଓ ସୁପରଭାଇଜର ଶୁଭେନ୍ଦୁ କୁମାର। ସରକାରଙ୍କ ଦ୍ୱାରା ଘୋଷିତ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ହେବାକୁ ଥିବା ଦୋକାନଗୁଡ଼ିକରେ ସାମାଜିକ ଦୂରତା ଦେଖିବାକୁ ମିଳିଛି। ତହସିଲଦାର ଡିଏସ୍ଓ ଶୁଭଦର୍ଶୀ ଯୋଶୀ ଲକଡାଉନ ସ୍ଥିତି ଯାଞ୍ଚ କରିଥିଲେ। ଥାନା ଅଧିକାରୀ ଲୋକେଶ୍ୱର ସାହୁଙ୍କ ନେତୃତ୍ୱରେ ଥାନା ପୋଲିସ ପକ୍ଷରୁ ଦୈନିକ ବଜାରରେ ଗହଳି ନିୟନ୍ତ୍ରଣ ସହ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଉଥିବା ଦେଖାଯାଇଛି। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣକୁ ରୋକିବା ନିମନ୍ତେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ସତ୍ତ୍ୱେ କିଛି ଅମାନିଆ ରୋଡ ରୋମିଓ, କାର, ସ୍କର୍ପିଓ ଓ ବୋଲେରୋ ଚାଳକ କିଛି କାରଣ ନଥାଇ ରାସ୍ତାରେ ଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଏନ୍ଏଚ୍ 520 ନମ୍ବର ବ୍ଲକ ଛକ ନିକଟରେ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଓ ସୁପରଭାଇଜର ଶୋଭେନ୍ଦୁ କୁମାର, ଥାନା ଅଧିକାରୀ ଶ୍ରୀଯୁକ୍ତ ଲୋକେଶ୍ୱର ସାହୁଙ୍କ ନେତୃତ୍ୱରେ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଯାଇ ଚେକିଂ ଜୋରଦାର କରିଥିଲେ। ଆଜି ସକାଳେ ଲକଡାଉନର ପଞ୍ଚମ ଦିନରେ ଅମାନିଆ ବାଇକ୍ ଚାଳକଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଦେବା ସହିତ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଥିବା ସୂଚନା ମିଳିଛି। ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସଜାଗ ଓ ତତ୍ପର ହୋଇଉଠିଛନ୍ତି କୋଇଡ଼ା ପ୍ରଶାସନ। ତହସିଲ ଓ ପୋଲିସର ମିଳିତ ପଦକ୍ଷେପକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।